Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 5ର ୟୁନିଟ୍ 3ର 25ଟି 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ୟୁନିଟ୍ 3ରୁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ଏଇ 25ଟି ଯଦି ଆପଣମାନେ ଭଲସେ ପଢ଼ି ଦେଉଛନ୍ତି ବା ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଏଥିରୁ ଯେମିତି ହେଲେ ଆପଣଙ୍କର କୋଶ୍ଚିନ୍ ଏକ୍ଜାମରେ ଆସିବ। ଏହା ପୂର୍ବରୁ ଆମେ ୟୁନିଟ୍ 3ର 1 ମାର୍କିଆ ଏବଂ କୋର୍ ପେପର 5ର ୟୁନିଟ୍ 1 ଏବଂ ୟୁନିଟ୍ 2ର 1 ମାର୍କିଆ, 2 ମାର୍କିଆ ଡିସ୍କସନ୍ କରିସାରିଛେ। ଏଇ ୟୁନିଟ୍ 3ଟା ସରିଲେ ଆମେ ୟୁନିଟ୍ 4ଟା ଡିସ୍କସନ୍ କରିସାରିଲା ପରେ ଆମର 1 ମାର୍କିଆ, 2 ମାର୍କିଆ ଡିସ୍କସନ୍ ହେଇଯିବ। ତାପରେ ଆମେ ସବୁ ଆପଣଙ୍କର ଯେଉଁ ଦୀର୍ଘମୂଳକ ରହିଲା, 3 ମାର୍କିଆ ରହିଲା, ତାକୁ ଆମେ ସିଲେକ୍ଟେଡ୍ କୋଶ୍ଚିନ୍ ସବୁ ବଛା ବଛା ଡିସ୍କସନ୍ କରିବା। ତାପରେ କୋର୍ସ 6 ଡିସ୍କସନ୍ କରିବା, କୋର୍ସ 7 ଡିସ୍କସନ୍ କରିବା। ତ ଆପଣମାନେ ଯେଉଁ କହୁଛନ୍ତି କୋର୍ସ 7 ଡିସ୍କସନ୍ କରୁନାହାନ୍ତି, କୋର୍ସ 6 ଡିସ୍କସନ୍ କରୁନାହାନ୍ତି, ମୁଁ ଜାଣିଛି ଆପଣଙ୍କର ତାକୁ ସବୁ ଡିସ୍କସନ୍ ହେବ। ଗୋଟେ ସାରିସାରିଲା ପରେ ତ ଆମେ ଆଉଟାକୁ ଯିବା, ହେଲା କି? ତାପରେ ଏହା ପୂର୍ବରୁ ଆମେ ଯେଉଁ ସବୁ କ୍ଲାସ୍ କରିଛେ, ତାକୁ ଆପଣମାନେ ଭଲସେ ପ୍ରାକ୍ଟିସ୍ କରିଦେବେ, ଏବେଠୁ ତାକୁ ନୋଟ୍ କରିଦେବେ, ଯାହାଦ୍ୱାରା ଯେବେ ଆମର ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ଉପରେ ଡିସ୍କସନ୍ ହେବ, ଆପଣ ତା ପାଇଁ ଭଲସେ ପ୍ରିପେୟାର ହେଇପାରିବେ। ତ ଆପଣ ଡିସ୍କ୍ରିପ୍ସନ୍ ଯାଇକି third semester history honours class place ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ଯେତୋଟି ଆମର କ୍ଲାସ୍ ହୋଇଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର ଆମେ 25ଟି ଡିସ୍କସନ୍ କରିବା, 25ଟିକୁ ଭଲସେ ଦେଖିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ମଧ୍ୟଯୁଗରେ କେଉଁମାନେ ବେପାର ବଣିଜକୁ କୌଳିକ ବୃତ୍ତି ରୂପେ ଗ୍ରହଣ କରିଥିଲେ? ତ ଆମର ଯେଉଁ ୟୁନିଟ୍ର ଟାଇଟେଲଟି ରହିଛି ଯେ ବାଣିଜ୍ୟ ଏବଂ ବ୍ୟବସାୟ, ଟ୍ରେଡ୍ ଆଣ୍ଡ କମର୍ସ, ତାରି ବିଷୟରେ ଆମେ ପଢୁଛେ। ରହିଛି, ମଧ୍ୟଯୁଗର କେଉଁମାନେ ବେପାର ବାଣିଜ୍ୟକୁ କୌଳିକ ବୃତ୍ତି ରୂପେ ଗ୍ରହଣ କରିନେଇଥିଲେ? ତାର ଆନ୍ସର ହେଇଯିବ, ବୈଦିକ ସମୟରୁ କୃଷି ଓ ବାଣିଜ୍ୟ କରିଆସୁଥିବା ବୈଶ୍ୟମାନେ ମଧ୍ୟଯୁଗ ବେଳକୁ ପ୍ରାୟତଃ କୃଷିରୁ ନିବୃତ୍ତ ହୋଇ କେବଳ ବାଣିଜ୍ୟରେ ନିୟୋଜିତ ହୋଇଥିଲେ। ଶୂଦ୍ରମାନେ ପ୍ରାୟତଃ କୃଷି କାର୍ଯ୍ୟ କରୁଥିଲେ। ତେଣୁକରି ବୈଶ୍ୟମାନେ ବେପାର ବାଣିଜ୍ୟକୁ କୌଳିକ ବୃତ୍ତି ରୂପେ ଗ୍ରହଣ କରି ଏକଚାଟିଆ କାରବାର ଚଳାଉଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଧ୍ୟଯୁଗରେ ବାଣିଜ୍ୟ ବ୍ୟବସାୟରେ କେବେ ଅନ୍ୟାନ୍ୟ ବର୍ଗ ଯୋଗ ଦେଇଥିଲେ? ତାର ଆନ୍ସର ହେଇଯିବ, ମଧ୍ୟଯୁଗ ବେଳକୁ ବୈଶ୍ୟଙ୍କ ବ୍ୟତୀତ ଅନ୍ୟାନ୍ୟ ବର୍ଗର ଲୋକେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଯୋଗ ଦେଇଥିଲେ। ଉଦାହରଣ ସ୍ୱରୂପ, ଯାଯାବର ବା ବଞ୍ଜାରମାନେ ଗୋଟିଏ ଅଞ୍ଚଳରେ ଉତ୍ପାଦିତ କୃଷିଜାତ ଏବଂ ଅନ୍ୟାନ୍ୟ ଜିନିଷକୁ ବହୁ ପରିମାଣରେ ଶଗଡ଼ ଗାଡ଼ିରେ ନେଇ ବିଭିନ୍ନ ଅଞ୍ଚଳରେ ବିକ୍ରି କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟଯୁଗର ଶ୍ରେଣୀ ବା ନିଗମ କ'ଣ ଥିଲା? ଆନ୍ସର ହେଇଯିବ, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ କାରିଗର ତଥା କେତେକ ବ୍ୟବସାୟୀଙ୍କର ସଂଘ ରହିଥିଲା। ସେଗୁଡ଼ିକୁ ଶ୍ରେଣୀ ଅଥବା ନିଗମ କୁହାଯାଉଥିଲା। ଶ୍ରେଣୀ ଅଥବା ନିଗମ ଗୁଡ଼ିକର ପରିଚାଳନା ପାଇଁ ପ୍ରଣୀତ ନୀତି ନିୟମକୁ ସ୍ଥିତିପତ୍ର ଅଥବା ସମ୍ବିତ ପତ୍ର କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟଯୁଗରେ ପଣ୍ୟାଧ୍ୟକ୍ଷ କାହାକୁ କୁହାଯାଉଥିଲା? ଆନ୍ସର ହେଇଯିବ, ସରକାରଙ୍କ ଅଧୀନସ୍ଥ ବ୍ୟବସାୟ ବାଣିଜ୍ୟର ତଦାରଖ ଅଧିକାରୀଙ୍କୁ ପଣ୍ୟାଧ୍ୟକ୍ଷ କୁହାଯାଉଥିଲା। ବାଣିଜ୍ୟ ବ୍ୟବସାୟ ଉପରେ ସରକାରଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଥିଲା। ନେକ୍ସଟ କ୍ୱେଶ୍ଚିନ୍, ବ୍ୟବସାୟୀ ସଂଘ ବା ଶ୍ରେଣୀ ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଆନ୍ସର ହେଇଯିବ, ବ୍ୟବସାୟୀ ସଂଘ ଅଥବା ଶ୍ରେଣୀଗୁଡ଼ିକର ମୁଖ୍ୟଙ୍କ ପ୍ରମୁଖ ଅଥବା ସେଠ କୁହାଯାଉଥିଲା। ସମୁଦ୍ର ବାଣିଜ୍ୟ ପାଇଁ ବୋଇତ ପଠାଉଥିବା ବ୍ୟବସାୟୀମାନଙ୍କର ମଧ୍ୟ ସଂଘ ରହିଥିଲା। ନେକ୍ସଟ କ୍ୱେଶ୍ଚିନ୍, ପ୍ରମୁଖ ବ୍ୟବସାୟ କେନ୍ଦ୍ର କେଉଁଠି ଥିଲା? ଆନ୍ସର ହେଇଯିବ, ଏଇଟା ମଧ୍ୟ ଆପଣଙ୍କ 1 ମାର୍କରେ ଆସିପାରେ। ଫାର୍ଷ୍ଟ ଆସୁଛି ଉଜ୍ଜୟିନୀ, ମଥୁରା, ବିଦିଶା, ପ୍ରୟାଗ, ବାରାଣସୀ, ଗୟା, ବୈଶାଳୀ, ପାଟଳିପୁତ୍ର ଆଦି ଥିଲେ ପ୍ରମୁଖ ବ୍ୟବସାୟ କେନ୍ଦ୍ର ଏବଂ ସଡ଼କ ପଥରେ ସଂଯୋଜିତ ଥିଲେ। ଶଗଡ଼ ଗାଡ଼ି ବ୍ୟତୀତ ଘୋଡ଼ା ଓ ହାତୀଙ୍କ ଦ୍ୱାରା ମଧ୍ୟ ଜିନିଷ ନେବା ଆଣିବା କରାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଜଳପଥ ବାଣିଜ୍ୟ କିପରି ପରିଚାଳିତ ହେଉଥିଲା? ଏର ଆନ୍ସର ହେଇଯିବ, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ମହାନଦୀ, କୃଷ୍ଣା, ଗୋଦାବରୀ ଆଦି ନଦୀ ଗୁଡ଼ିକରେ ଦେଶ ମଧ୍ୟରେ ଜଳପଥ ବାଣିଜ୍ୟ ପରିଚାଳିତ ହେଉଥିଲା। ଭାରତରେ ପରିବହନ କ୍ଷମ ବିଶାଳ ଜାହାଜ ଗୁଡ଼ିକର ନିର୍ମାଣ କରାଯାଉଥିଲା। ତାପରେ ବାଣିଜ୍ୟ କାରବାର କେଉଁ କେଉଁ ବନ୍ଦର ମାଧ୍ୟମରେ ହେଉଥିଲା? ଆନ୍ସର ହେଇଯିବ, ଭାରତରେ ପରିବହନକ୍ଷମ ବିଶାଳ ଜାହାଜ ଗୁଡ଼ିକ ନିର୍ମାଣ କରାଯାଉଥିଲା। ଆନ୍ଧ୍ରର କଦୁରା ଏବଂ ଘଣ୍ଟଶାଳ, କାବେରୀ ପଟ୍ଟନମ, କୋରାବାଇ, କଟ୍ଟାୟମ, ମୁଜିରିସି, ସିନ୍ଧୁ, କଲ୍ୟାଣ, ଶିବରା ଆଦି ଥିଲେ ପ୍ରସିଦ୍ଧ ବନ୍ଦର। ନେକ୍ସଟ କ୍ୱେଶ୍ଚିନ୍, କେଉଁ କେଉଁ ଶିଳ୍ପ ପ୍ରମୁଖ ଶିଳ୍ପ ଥିଲା? ଆନ୍ସର ହେଇଯିବ, ଶିଳ୍ପ କ୍ଷେତ୍ରରେ ବୟନ ଶିଳ୍ପ ଥିଲା ପ୍ରମୁଖ ଏବଂ ପ୍ରସିଦ୍ଧ। ଅନେକ ଲୋକ ଲୁଗା ବୁଣା ଜୀବିକା ନିର୍ବାହ କରୁଥିଲେ। ତନ୍ତ ସାହାଯ୍ୟରେ ଲୁଗା ବୁଣା ହେଉଥିବାରୁ ଲୁଗା ବୁଣାଳି ସମାଜକୁ ତନ୍ତୀ ସମାଜ କୁହାଯାଉଥିଲା। ତାପରେ ହୁଏନସାଂ ଭ୍ରମଣ ବୃତ୍ତାନ୍ତରେ କେଉଁ ଚାରି ପ୍ରକାର ବସ୍ତ୍ରର ଉଲ୍ଲେଖ ରହିଛି? ଆନ୍ସର ହେଇଯିବ, ହୁଏନସାଂଙ୍କ ଭ୍ରମଣ ବୃତ୍ତାନ୍ତରେ ଚାରି ପ୍ରକାର ବସ୍ତ୍ର ତଥା କୈଶୟ, ଖମ, କମ୍ବଳ ଓ ହୋଲାଲି ପ୍ରଚଳିତ ଥିବା ଉଲ୍ଲେଖ କରିଛନ୍ତି। ସେ ସମୟରେ କାମବନ୍ଧ ଅନୁରୂପ ବସ୍ତ୍ର ବୟନ ପୂର୍ବକ ଛୁଞ୍ଚି କାମ ଏବଂ ଜରି କାମ ଦ୍ୱାରା ସୁଶୋଭିତ କରାଯାଉଥିଲା। ତାପରେ ସେ ସମୟର ସମୟରେ ଚମଡ଼ା ଶିଳ୍ପର ଚାହିଦା ଥିବା କେଉଁଥିରୁ ଜଣାପଡ଼େ? ଆନ୍ସର ହେଇଯିବ, ସାହିତ୍ୟ କୃତି ଗୁଡ଼ିକର ସେ ସମୟରେ ଚମଡ଼ା ଶିଳ୍ପ ପ୍ରତିଷ୍ଠିତ ଥିବାର ଜଣାଯାଏ। ଅନେକ ମୂର୍ତ୍ତିରୁ ଜଣାଯାଏ ଯେ ଲୋକେ ଚମଡ଼ାର ଜୋତା, ଚପଲ ଆଦି ପିନ୍ଧୁଥିଲେ, ଚମଡ଼ା ଥଳି ବ୍ୟବହାର କରୁଥିଲେ। ତାପରେ ହାତୀଦାନ୍ତ ଖୋଦେଇ କେଉଁ ସମୟରେ ପ୍ରସିଦ୍ଧି ଲାଭ କରିଥିଲା? ଆନ୍ସର ହେଇଯିବ, ମଧ୍ୟଯୁଗରେ ହାତୀଦାନ୍ତ କାରୁକାର୍ଯ୍ୟ ଶିଳ୍ପ ଅନନ୍ୟ ଶିଳ୍ପ ଥିଲା। ଗୁପ୍ତ ସମୟର ହାତୀଦାନ୍ତ ଖୋଦେଇ ସାମଗ୍ରୀ ତଥା ନିର୍ମାଣ ଗୁଡ଼ିକୁ ପ୍ରସିଦ୍ଧି ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, ବ୍ୟବସାୟରେ ଅଧୋଗତିର କାରଣ କ'ଣ ଥିଲା? କ'ଣ କାରଣ ଥିଲା? ଆନ୍ସର ହେଇଯିବ, ବ୍ୟବସାୟରେ ଅଧୋଗତିର ପ୍ରମୁଖ କାରଣ ଥିଲା ମାପ ଓ ଓଜନ। ପ୍ରତି ରାଜ୍ୟରେ ଏହି ଅଞ୍ଚଳ ଗୁଡ଼ିକର ମାପ, ଓଜନର ନାମ ଓ ପରିମାଣ ଭିନ୍ନ ଭିନ୍ନ ଥିଲା। ଶିବାଦେଶୀ ଅଭିଲେଖରୁ ମାପ ଓ ଓଜନର ଆଞ୍ଚଳିକ ତାରତମ୍ୟ ସମ୍ପର୍କରେ ଜଣାପଡ଼ିଥାଏ। ଯେହେତୁ ଆପଣଙ୍କର ବିଭିନ୍ନ ଅଞ୍ଚଳରେ ଓଜନର ମାପ ଓ ପରିମାଣ ଭିନ୍ନ ଭିନ୍ନ ଥିଲା, ତେଣୁ ଆପଣଙ୍କ ବେପାର କରିବାରେ ଯେତେବେଳେ ଆପଣଙ୍କର ହିସାବ ଆସିବ, ସେତେବେଳେ ଆପଣଙ୍କର ଭୁଲ ହେଉଥିଲା। ସେଥିପାଇଁ ଆପଣଙ୍କର ବ୍ୟବସାୟର ଅଧୋଗତି ଘଟିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମଧ୍ୟଯୁଗୀୟ ସାମୂହିକ ବାଣିଜ୍ୟ ସମ୍ପର୍କରେ ଆଲୋଚନା କର। ଆନ୍ସର ହେଇଯିବ, ମଧ୍ୟଯୁଗରେ ଭାରତ ବିଶେଷ ରୂପରେ ଭୂମଧ୍ୟ ସାଗରୀୟ ଦେଶଗୁଡ଼ିକ ସହିତ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିଥିଲା। ଭାରତୀୟମାନେ ଆଫଗାନିସ୍ତାନ ଏବଂ ପାର୍ସିଆ ସହିତ ସଡ଼କ ପଥରେ ମୁଲତାନ, କ୍ୱେଟା, ତାପରେ ଖାଇବର ଗିରିପଥ ଦେଇ ଆପଣଙ୍କର କାରବାର କରୁଥିଲେ। ତାପରେ ଭାରତୀୟ ସାମୂହିକ ବାଣିଜ୍ୟର ପ୍ରସାର ସମ୍ପର୍କରେ ଆଲୋଚନା କର। ଏହାର ଆନ୍ସର ହେଇଯିବ, ମଧ୍ୟଯୁଗରେ ଭାରତୀୟ ବୈଦେଶିକ ବାଣିଜ୍ୟର ଅବନତି ଘଟିଥିଲା। ଭାରତୀୟ ବୈଦେଶିକ ବାଣିଜ୍ୟର ପେଣ୍ଠସ୍ଥଳ ରୋମୀୟ ସାମ୍ରାଜ୍ୟର ବିଲୟ ପରେ ମଧ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ ଭାରତର ବାଣିଜ୍ୟ କାରବାର ବିଶେଷ ପ୍ରଭାବିତ ହୋଇନଥିଲା। ତାପରେ ବହିର୍ବାଣିଜ୍ୟରୁ ଭାରତକୁ କ'ଣ ମିଳୁଥିଲା? ଆନ୍ସର ହେଇଯିବ, ବହିର୍ବାଣିଜ୍ୟରୁ ଭାରତକୁ ପ୍ରଚୁର ପରିମାଣର ସୁନା ଓ ରୂପା ମିଳୁଥିଲା। ସୁନା ଓ ରୂପାରେ ଭାରତ ପରିପୂର୍ଣ୍ଣ ହୋଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ବିଦେଶୀ ଶକ୍ତିଗୁଡ଼ିକର ଆକ୍ରମଣର କାରଣ ହୋଇଥିଲା। ଏଥିରୁ ମଧ୍ୟଯୁଗରେ ବହିର୍ବାଣିଜ୍ୟରେ ପ୍ରସାର ସମ୍ବନ୍ଧରେ ସ୍ପଷ୍ଟ ସୂଚନା ମିଳୁଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ସମୁଦ୍ର ବାଣିଜ୍ୟ କରୁଥିବା ବଣିକ ସଂଘ ବା ଶ୍ରେଣୀ କାହାକୁ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ, ସମୁଦ୍ର ବାଣିଜ୍ୟ କରୁଥିବା ବଣିକମାନଙ୍କର ଅନେକ ଗୁଡ଼ିଏ ସଂଘ ଅଥବା ଶ୍ରେଣୀ ରହିଥିଲା। ସେଗୁଡ଼ିକ ମଧ୍ୟରେ ମୁଖ୍ୟ ଥିଲେ ମଣିଗ୍ରାମନ ଓ ନାନନ୍ଦସୀ ବଣିକ ସଂଘ। ଉକ୍ତ ସଂଘଗୁଡ଼ିକ ମାଧ୍ୟମରେ ବଣିକମାନେ ବିଭିନ୍ନ ଦେଶରେ ଖୁଚୁରା ଓ ପାଇକାରୀ ବ୍ୟବସାୟ କରୁଥିଲେ। ଲାଭାଂଶରୁ ମନ୍ଦିରକୁ ଦାନ ଦିଆଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସାମୁଦ୍ରିକ ବାଣିଜ୍ୟ ପାଇଁ ଉପଯୋଗୀ ପୋତାଶ୍ରୟ ସମ୍ପର୍କରେ ଆଲୋଚନା କର। ଏହାର ଆନ୍ସର ହେଇଯିବ, ଜାଭା, ସୁମାତ୍ରା ଆଦି ଦ୍ୱୀପକୁ ବାଣିଜ୍ୟ ପୋତ ଯିବା ପାଇଁ ମୁଖ୍ୟ ପୋତାଶ୍ରୟ ବା ବନ୍ଦର ଥିଲା ପଶ୍ଚିମ ବଙ୍ଗଳାର ତାମ୍ରଲିପି। ପୂର୍ବ ଭାରତୀୟ ବଣିକମାନେ ତାମ୍ରଲିପିରୁ ସୁବର୍ଣ୍ଣ ଦ୍ୱୀପ ବା ଇଣ୍ଡୋନେସିଆ ଏବଂ ମାଳୟ ଦ୍ୱୀପସ୍ଥିତ କଟାହକୁ ତାମ୍ରଲିପ୍ତି ବନ୍ଦରରୁ ପଣ୍ୟବାହୀ ଜାହାଜ ନେଇ ଯାଉଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର, ପୋତାଶ୍ରୟର ଉନ୍ନତି ଓ ରକ୍ଷଣାବେକ୍ଷଣ ପାଇଁ କେଉଁମାନେ ବିଶେଷ ଧ୍ୟାନ ଦେଉଥିଲେ? ଏହାର ଆନ୍ସର ହେଇଯିବ, ତାମିଲ ରାଜାମାନେ ପୋତାଶ୍ରୟର ଉନ୍ନତି ଓ ରକ୍ଷଣାବେକ୍ଷଣ ପାଇଁ ବିଶେଷ ଧ୍ୟାନ ଦେଉଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ତଦାନୀନ୍ତନ ଓଡ଼ିଶାର ସୁବିଖ୍ୟାତ ବନ୍ଦର କ'ଣ ଥିଲା? ଏହାର ଆନ୍ସର ହେଇଯିବ, ତଦାନୀନ୍ତନ କଳିଙ୍ଗ ସାମ୍ରାଜ୍ୟ ବା ଓଡ଼ିଶାର ସୁବିଖ୍ୟାତ ବନ୍ଦର ଥିଲା ତାମ୍ରଲିପ୍ତି, ତାପରେ ଚେଲିତାଲ, ଯେଉଁ ଆପଣଙ୍କର ଥିବା ଆଧୁନିକ ଯାଜପୁର ଜିଲ୍ଲା ସ୍ଥିତ ରାଧାନଗର ଗଡ଼ ପାର୍ଶ୍ୱସ୍ଥ ଚକ୍ରଡ଼ା ଅଥବା ବମ୍ପୁ, ତାପରେ ପାଲୁର, ତାପରେ ଦନ୍ତପୁର, ଆଧୁନିକ ଶ୍ରୀକାକୁଲମ ଜିଲ୍ଲା, ଆନ୍ଧ୍ରପ୍ରଦେଶ। ଇଏ ଥିଲା ଆପଣଙ୍କର ତଦାନୀନ୍ତନ ଓଡ଼ିଶାର ସୁବିଖ୍ୟାତ ବନ୍ଦର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଚୀନର ପ୍ରସିଦ୍ଧ ବନ୍ଦରର ନାମ କ'ଣ ଥିଲା? ଏହାର ଆନ୍ସର ହେଇଯିବ, ବାଣିଜ୍ୟରେ ଘନିଷ୍ଠତା ଥିବା ଚୀନର ପ୍ରସିଦ୍ଧ ବନ୍ଦର ଥିଲା କେଣ୍ଟନ। ଆରବୀୟ ବଣିକମାନେ ଉକ୍ତ ବନ୍ଦରକୁ କାମ୍ଫୁ କହୁଥିଲେ। ଚୀନ ଓ ଜାପାନର କେତେକ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି ଯେ କେଣ୍ଟନ ବନ୍ଦର ସର୍ବଦା ଭାରତୀୟ ଜାହାଜଗୁଡ଼ିକ ଦ୍ୱାରା ପରିପୂର୍ଣ୍ଣ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତୀୟ ସହିତ ଚୀନର ମୁଖ୍ୟ ବାଣିଜ୍ୟ କାରବାର କିପରି ହେଉଥିଲା? ଏହାର ଆନ୍ସର ହେଇଯିବ, ସମୃଦ୍ଧଶାଳୀ ଚୀନର ମୁଖ୍ୟ ବାଣିଜ୍ୟ କାରବାର ଭାରତ ମହାସାଗର ବକ୍ଷରେ ହେଉଥିଲା। ଚୀନକୁ ଦକ୍ଷିଣ ପୂର୍ବ ଏସିଆ ଏବଂ ଭାରତରୁ ଚୀନକୁ ମସଲା ରପ୍ତାନି କରାଯାଉଥିଲା। ତାପରେ କେଉଁ ଭାରତୀୟ ରାଜ୍ୟ ଚୀନ ଦେଶ ସହିତ ବାଣିଜ୍ୟ କରୁଥିଲେ? ଏହାର ଆନ୍ସର ହେଇଯିବ, ଭାରତୀୟ ବଣିକ ବିଶେଷତଃ ତାମିଲ ରାଜ୍ୟ ଓ କଳିଙ୍ଗ ରାଜ୍ୟର ବଣିକମାନେ ପାର୍ସୀୟ ଏବଂ ଆରବୀୟମାନଙ୍କ ସହ ମିଶି ଚୀନ ଦେଶ ସହ ବାଣିଜ୍ୟ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଭାରତ କେଉଁ କେଉଁ ସାମଗ୍ରୀ ରପ୍ତାନି କରୁଥିଲା? ଏହାର ଆନ୍ସର ହେଇଯିବ, ଭାରତ ସମୁଦ୍ର ପଥରେ ବିଭିନ୍ନ ଦେଶକୁ କାର୍ପାସ ବସ୍ତ୍ର, ମସଲା, ନୀଳ, ସୈନ୍ଧବ ଲବଣ, ଅଫିମ, ଚିନି, ପ୍ରସାଧନ ସାମଗ୍ରୀ, ହାତୀଦାନ୍ତ ନିର୍ମିତ ସାମଗ୍ରୀ, ଚାଉଳ, ଘିଅ, ଆମ୍ବ, ତାପରେ ଲାଖ ଆଦି ରପ୍ତାନି କରୁଥିଲା। ତାପରେ ଶେଷ କ୍ୱେଶ୍ଚିନ୍, ଭାରତ ବିଦେଶରୁ କ'ଣ ଆମଦାନୀ କରୁଥିଲା? ଏହାର ଆନ୍ସର ହେଇଯିବ, ବିଦେଶରୁ ଭାରତ ଆମଦାନୀ କରୁଥିବା ମୁଖ୍ୟ ଜିନିଷ ଥିଲା ସୁନା, ଏହା ବ୍ୟତୀତ ରୂପା, ତମ୍ବା, ଟିଣ, ଅଭ୍ର, ସୀସା, ପାରଦ, ପୋହଳା, ମୂଲ୍ୟବାନ ପଥର, ଖେଳଣା, ଭେଲଭେଟ୍, ମଦ ଇତ୍ୟାଦି ଆମଦାନୀ କରୁଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କୋର୍ 5ର ୟୁନିଟ୍ 3ର 25ଟି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ 2 ମାର୍କର। ଆପଣ ଏହାକୁ ନୋଟ୍ କରିକି ଭଲସେ ପ୍ରାକ୍ଟିସ୍ କରିଦେବେ। ଯାହା ଆମର ଡିସ୍କସନ୍ ହେଉଛି, ଆପଣ ଯଦି ତାକୁ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କୁ ଏକ୍ଜାମରେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ଆରି ଭିତରୁ ହିଁ ଆପଣଙ୍କ ଏକ୍ଜାମରେ ଯେମିତି ହେଲେ କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଇଁ ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହୁଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିପାରିବେ। ଆମ ଚ୍ୟାନେଲରେ ମଧ୍ୟ କମ୍ୟୁନିକେଟିଭ୍ ଇଂଲିଶ ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ ହେଉଛି। ଆପଣ ଡିସ୍କ୍ରିପ୍ସନରୁ ଯାଇକି ସେଇ କ୍ଲାସ୍ ଗୁଡ଼ିକ ଦେଖିପାରିବେ, ଯେତୋଟି କ୍ଲାସ୍ ହେଉଛି। ତାପରେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା। ଧନ୍ୟବାଦ।